ରଜନୀକାନ୍ତ ଓ କମଲ ହାସନଙ୍କ ପରେ ରାଜନୀତିରେ ପାଦ ଥାପିଲେ ବିଜୟ। ଦେଶର ରାଜନୀତିରେ ସାଉଥ୍ ସିନେମାର ଜଣେ ସୁପରଷ୍ଟାର ଆଜି ପ୍ରବେଶ କରିଛନ୍ତି। ଜଣାଶୁଣା ସୁପରଷ୍ଟାର ବିଜୟ ଆଜି ରାଜନୀତିରେ ପାଦ ଥାପିଛନ୍ତି ଓ ନିଜର ରାଜନୈତିକ ଦଳର ନାମ ଘୋଷଣା କରିଛନ୍ତି। ତାଙ୍କ ଦଳର ନାମ ହେଉଛି ତାମିଲାଗା ଭେଟ୍ରି କାଜଗମ। କଳାକାର ବିଜୟଙ୍କ ଦ୍ୱାରା ଜାରି ବିବୃତ୍ତିରେ 2024 ଲୋକସଭା ନିର୍ବାଚନ ସମ୍ପର୍କରେ ମଧ୍ୟ ସ୍ପଷ୍ଟ କରାଯାଇଛି। ଏଥିରେ କୁହାଯାଇଛି ଯେ ଆମେ 2024 ନିର୍ବାଚନରେ ପ୍ରତିଦ୍ୱନ୍ଦ୍ୱିତା କରିବାକୁ ଯାଉନାହୁଁ କିମ୍ବା ଏହି ସମୟ ମଧ୍ୟରେ ଆମେ କାହାକୁ ସମର୍ଥନ କରିବୁ ନାହିଁ। ବିଜୟଙ୍କ ସମ୍ପୂର୍ଣ୍ଣ ନାମ ଜୋସେଫ ବିଜୟ ଚନ୍ଦ୍ରଶେଖର ହୋଇଥିବା ବେଳେ ସେ ବିଜୟ ନାମରେ ଜଣାଶୁଣା। ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ବିଜୟ ଖୁବ୍ ନାମ କମାଇଛନ୍ତି। ତାମିଲ ବ୍ୟତୀତ ବିଜୟ ଅନ୍ୟ ଭାରତୀୟ ଭାଷାରେ ଚଳଚ୍ଚିତ୍ରରେ ମଧ୍ୟ କାମ କରିଛନ୍ତି। ତାମିଲ ସିନେମାରେ ସର୍ବାଧିକ ପାରିଶ୍ରମିକ ପ୍ରାପ୍ତ ଅଭିନେତାମାନଙ୍କ ମଧ୍ୟରେ ତାଙ୍କୁ ଗଣାଯାଏ। ସାରା ବିଶ୍ୱରେ ତାଙ୍କର ଅନେକ ପ୍ରଶଂସକ ଅଛନ୍ତି। ଉଲ୍ଲେଖ ଥାଉ କି ବିଜୟଙ୍କ ପୂର୍ବରୁ ଆନ୍ଧ୍ରପ୍ରଦେଶରେ ଏନ୍.ଟି. ରାମାରାଓ ତେଲୁଗୁ ଦେଶମ ପାର୍ଟି ପ୍ରତିଷ୍ଠା କରିଥିଲେ। ସେ 7 ବର୍ଷ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଏହା ବ୍ୟତୀତ ତାମିଲ ଅଭିନେତା ଅନ୍ନାଦୁରାଇ ଅଭିନୟ ପରେ ଏକ ରାଜନୈତିକ ଦଳ ମଧ୍ୟ ଗଠନ କରିଥିଲେ। ସେ ତାମିଲନାଡୁର ପ୍ରଥମ ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାମିଲ ଚଳଚ୍ଚିତ୍ର ଇଣ୍ଡଷ୍ଟ୍ରିରେ ଭିଏନ୍ ଜାନକୀ ଭାବରେ ଜଣାଶୁଣା ଅଭିନେତ୍ରୀ ଜାନକୀ ରାମଚନ୍ଦ୍ରନ ମଧ୍ୟ ରାଜନୀତିରେ ପ୍ରବେଶ କରି ତାମିଲନାଡୁର ମୁଖ୍ୟମନ୍ତ୍ରୀ ହୋଇଥିଲେ। ତାଙ୍କ ସ୍ୱାମୀ ତଥା ମୁଖ୍ୟମନ୍ତ୍ରୀ ଏମ୍.ଜି. ରାମଚନ୍ଦ୍ରନଙ୍କ ମୃତ୍ୟୁ ପରେ ସେ ମୁଖ୍ୟମନ୍ତ୍ରୀ ହୋଇଥିଲେ। ଜୟଲଳିତା ଆମ୍ମା ନାମରେ ଜଣାଶୁଣା। ରାଜନୀତିରେ ପ୍ରବେଶ କରିବା ପୂର୍ବରୁ ତାମିଲ ଚଳଚ୍ଚିତ୍ରରେ ମଧ୍ୟ କାମ କରିଥିଲେ। ଫେବୃଆରୀ 2018ରେ କମଲ ହାସନ ରାଜନୈତିକ ଦଳ ମକ୍କାଲ ନିଧି ମୟମ ପାର୍ଟି ଗଠନ କରିଥିଲେ। ତେଲୁଗୁ ସୁପରଷ୍ଟାର ଚିରଞ୍ଜୀବ 2008ରେ ପ୍ରଜା ରାଜ୍ୟମ ପାର୍ଟି ନାମକ ଏକ ଦଳ ଗଠନ କରିଥିଲେ। 2009 ବିଧାନସଭା ନିର୍ବାଚନରେ ଏହି ଦଳ 18ଟି ଆସନ ଜିତିଥିଲା। ଡିସେମ୍ବର 2017ରେ ରଜନୀକାନ୍ତ ତାଙ୍କ ପାର୍ଟି ରଜନୀ ମନ୍ଦରମ ଘୋଷଣା କରିଥିଲେ। ବ୍ୟୁରୋ ରିପୋର୍ଟ, ସକାଳ ଖବର।